ଚଳିତ ବର୍ଷ ଅନୁଗୋଳ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାନ୍ଧୀ ମାର୍ଗରେ 19ରୁ 22 ନଭେମ୍ବର ପର୍ଯ୍ୟନ୍ତ ସର୍ବଭାରତୀୟ ଗଣିତ ମେଳା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳ ଶକ୍ତି ବିକାଶ ପାଇଁ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଦକ୍ଷତା ବିକାଶ କରିବା ନିମନ୍ତେ ଶାରୀରିକ ପ୍ରତିଯୋଗିତା, କ୍ରୀଡ଼ା ପ୍ରତିଯୋଗିତା, ସଂସ୍କୃତି ମହୋତ୍ସବ, ବିଜ୍ଞାନ ମେଳା, ଗଣିତ ମେଳା ଇତ୍ୟାଦି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏଥିରେ ଭାରତର 11ଟି କ୍ଷେତ୍ରରୁ 125 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ସହିତ ପ୍ରାୟ 150 ଛାତ୍ର ଏବଂ 105 ଜଣ ଛାତ୍ରୀ ପ୍ରତିଯୋଗୀ ରୂପେ ବୈଦିକ ଗଣିତ ପ୍ରଶ୍ନମଞ୍ଚ, ବୈଦିକ ଗଣିତ ପତ୍ରବାଚନ, ଗଣିତ ପ୍ରୟୋଗ ଏବଂ ଗଣିତ ପ୍ରକଳ୍ପ ପ୍ରଦର୍ଶନ ପରି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଅଛି। ପ୍ରତିବର୍ଷ ବିଦ୍ୟାଭାରତୀ ଏହି କାର୍ଯ୍ୟକ୍ରମ ପାଇଁ 11ଟି କ୍ଷେତ୍ର ମଧ୍ୟରୁ ଗୋଟିଏ କ୍ଷେତ୍ର ଚୟନ କରାଯାଇଥାଏ। ସେହି କ୍ରମରେ ଚଳିତ ବର୍ଷ ଅନୁଗୋଳ ଗାନ୍ଧୀମାର୍ଗସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏହି କାର୍ଯ୍ୟକ୍ରମର ଆୟୋଜନ କରୁଛି। ବାହାରୁ ଆସିଥିବା ପ୍ରତିଭାଗୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହା ବ୍ୟତୀତ ସ୍ଥାନୀୟ ବିଦ୍ୟାଳୟର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି। Bureau report, news today.
ଶିକ୍ଷାବର୍ଷ 2024-25ର ଅଖିଳ ଭାରତୀୟ ଗଣିତ ମେଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାନ୍ଧୀମାର୍ଗ ଅନୁଗୁଳରେ ଅନୁଷ୍ଠିତ ହେବାକୁ ଯାଉଛି। ଇଏ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ବିଷୟ, ଏକ ଗର୍ବର ବିଷୟ ଯେ ବିଦ୍ୟାଳୟ ସ୍ତରରୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଆଉ ପ୍ରତିଭାଗୀମାନେ, ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ଶେଷରେ ଆଉ ଚୂଡ଼ାନ୍ତ ପର୍ଯ୍ୟାୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାନ୍ଧୀମାର୍ଗ ଅନୁଗୁଳକୁ ସାରା ଭାରତବର୍ଷରୁ ଆଉ ଗଣିତର ପ୍ରତିଭାଗୀମାନେ ଆସୁଛନ୍ତି। ସେ ଆମ ପାଇଁ ଏକ ଖୁସିର ବିଷୟ। ଏଥିରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମନୋବଳ ଦୃଢ଼ ହେଉଛି ଏବଂ ଗଣିତକୁ ବା ଗଣିତର ପ୍ରଚାର ପ୍ରସାର କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ। ଏବଂ ଏଥିରେ ଯେଉଁ ପ୍ରକଳ୍ପ ପ୍ରଦର୍ଶନ ହେଲା, ପ୍ରଶ୍ନମଞ୍ଚ ହେଲା, ପତ୍ରବାଚନ ହେଲା, ପ୍ରୟୋଗ ହେଲା, ଏ ପ୍ରକାର ଯେଉଁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ଅଛି, ୟାଦ୍ୱାରା ଛାତ୍ରଛାତ୍ରୀଙ୍କର ଗଣିତ ପ୍ରତି ରୁଚି ବର୍ଦ୍ଧନ ହେବା ସହିତ ଗଣିତ ଶିକ୍ଷଣରେ ତାଙ୍କର ମଧ୍ୟ ଉନ୍ନତି ସାଧନ ହୋଇପାରିବ। ଏବଂ ଏହି ସମୁଦାୟ ଆୟୋଜନରେ ସାରା ଭାରତବର୍ଷରୁ ପ୍ରାୟ 300ରୁ ଅଧିକ ଛାତ୍ରଛାତ୍ରୀ ଆସିଛନ୍ତି। ସ୍ଥାନୀୟ ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମାର୍ଗଦର୍ଶନରେ ବିଦ୍ୟାଳୟର ପ୍ରାୟ 150 ଗୁରୁଜୀ, ଗୁରୁମା, ସେବକ ସେବିକା ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଉ କଟିବଦ୍ଧ ହୋଇଛନ୍ତି ଏବଂ ସମସ୍ତଙ୍କର ପ୍ରୟାସରେ, ଆପଣମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହେବ, ଏ ପ୍ରକାର ମୁଁ ଆଶା ରଖୁଛି।